ତିଗିରିଆ ଥାନା ଅନ୍ତର୍ଗତ ଭିରୁଡ଼ା ଡବଲ ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ମଲ୍ଲିକ ଓରଫ ଜିତୁକୁ ତିଗିରିଆ ଥାନା ପୋଲିସ ଗିରଫ କରିଛି। ଜିତୁ ଘଟଣା ପରଠାରୁ ଫେରାର ଥିଲେ। ପୋଲିସ ଘଟଣାର ତନାଘନା କରି ଅଭିଯୁକ୍ତକୁ ନରସିଂହପୁର ଥାନା ଅନ୍ତର୍ଗତ ଋଷିପଡ଼ାରେ ଥିବା ଏକ କୁକୁଡ଼ା ଫାର୍ମରୁ ଗିରଫ କରିଥିବା ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ବିଜୟ କୁମାର ବିଶି ଏକ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ଏହି ଘଟଣାରେ ପୋଲିସ ପୂର୍ବରୁ ଚାରିଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ସେମାନଙ୍କ ହେଲେ ସୁକୁଟା ମଲ୍ଲିକ, ମିହିର ମଲ୍ଲିକ, ଚନ୍ଦନ ମଲ୍ଲିକ ଓ ରାଜୁ ମଲ୍ଲିକ। ପୋଲିସଠାରୁ ମିଳିଥିବା ସୂଚନା ଅନୁସାରେ ଗତ ଜୁଲାଇ ମାସ 7 ତାରିଖରେ ଭିରୁଡ଼ାରେ ଲକ୍ଷ୍ମଣ ଦେହୁରୀ ଓ ଶରତ ଦେହୁରୀ ନାମକ ଦୁଇ ଭାଇଙ୍କୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉକ୍ତ ଅଭିଯୁକ୍ତମାନେ ନିର୍ମମ ଭାବେ ଟ୍ରକ୍ ଚପାଇ ହତ୍ୟା କରିଥିଲେ। ପ୍ରଥମେ ମୃତକ ଦୁଇ ଭାଇଙ୍କୁ ଅଭିଯୁକ୍ତମାନେ ମରଣାସ୍ତ୍ରରେ ଆକ୍ରମଣ କରିବା ପରେ ତାଙ୍କ ଉପରକୁ ଟ୍ରକ୍ ଚଢ଼ାଇଥିଲେ। ଏଭଳି ଲୋମହର୍ଷକାରୀ ଘଟଣା ସମ୍ପର୍କରେ ତିଗିରିଆ ଥାନାରେ ଅଭିଯୋଗ ହେବା ପରେ ତିଗିରିଆ ଥାନା ଆଇଆଇସି ସୁଚିତ୍ରା ଜେନା ଘଟଣାର ତଦନ୍ତ କରି ଘଟଣାରେ ଅଭିଯୁକ୍ତ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଫେରାର ଥିବା ଅନ୍ୟତମ ଅଭିଯୁକ୍ତ ଜିତେନ୍ଦ୍ର ମଲ୍ଲିକକୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ସାର୍, ଟିକେ କ'ଣ କହିବେ?
ଦେଖନ୍ତୁ, ଆମର ଗତ ଜୁଲାଇ 7 ତାରିଖ ଦିନ ଭିରୁଡ଼ାରେ ଡବଲ ମର୍ଡ଼ର ହେଇଥିଲା ଆପଣଙ୍କର। ଏଇଟା ଆମର ପୂର୍ବ ତାଙ୍କର ମଲ୍ଲିକ ପରିବାର ଏବଂ ଦେହୁରୀ ପରିବାର ଯେଉଁ ଦୁଇ ଜଣ ମୁତଫା ମୃତ୍ୟୁ ହୋଇଥିଲେ, ଶରତ ଦେହୁରୀ ଏବଂ ଲକ୍ଷ୍ମଣ ଦେହୁରୀ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 5 ଜଣ ମିଶି ତାଙ୍କୁ ସେଠି ମାଡ଼ ମାରିଥିଲେ। ଭିରୁଡ଼ା ଛକରେ ପଡ଼ିଗଲା ପରେ ମୁଖ୍ୟ ଆସାମୀ ଜିତୁ ମଲ୍ଲିକ ଓରଫ ଜିତେନ୍ଦ୍ର ମଲ୍ଲିକ ତା ଉପରେ ଟ୍ରକ୍ ଚଢ଼େଇ ଦେଇଥିଲା ଏବଂ ସେଇ ଉପରୋକ୍ତରେ ଆମେ 4 ଜଣ ମୁଦାଲା ଚନ୍ଦନ ମଲ୍ଲିକ, ରାଜୁ ମଲ୍ଲିକ, ସୁକୁଟା ମଲ୍ଲିକ ଏବଂ ମିହିର ମଲ୍ଲିକ, ଏଇ 4 ଜଣଙ୍କୁ ଆଗରୁ ଆମେ ଗିରଫ କରିଛେ ଏବଂ ତାକୁ କୋର୍ଟ ଚାଲାଣ କରିଛେ। ବର୍ତ୍ତମାନ ମୁଖ୍ୟ ଆସାମୀ ଯିଏ ଟ୍ରକ୍ ଚାଳକ ଜିତୁ ଏଲିଆସ୍ ଜିତେନ୍ଦ୍ର ମଲ୍ଲିକ, ତାକୁ ଗତକାଲି ଆମେ ରାତ୍ରିରେ ଭୋର ଭୋର ଋଷିପଡ଼ା ଗୋଟେ କୁକୁଡ଼ା ଫାର୍ମ ଜଙ୍ଗଲ ଭିତରେ ସେ ଲୁଚି ରହିଥିଲା। ବିଶ୍ୱସ୍ତରୁ ଖବର ପାଇଲୁ ଏବଂ ଖବର ପାଇଲା ପରେ ତାକୁ ଆମେ ଏପ୍ରିହେଣ୍ଡ କରିଛୁ। ଆଜି ତାର ମେଡ଼ିକାଲ ହେବ, ମେଡ଼ିକାଲ ଟେଷ୍ଟ ପରେ ପାରାଫର୍ନିଆ ମେଣ୍ଟେନ୍ ହେବ, ତାପରେ ଆମେ ତାକୁ କୋର୍ଟ ଚାଲାଣ କରିବୁ। ଏ ହେଲା ମୁଖ୍ୟ ଆସାମୀ। ଏ ସବୁ ଚାରି ଭାଇଙ୍କ ଭିତରୁ ସବୁଠୁ ବଡ଼। ଏ ତାର ଯେଉଁ ଜାଗାରେ ସ୍ପଟ୍ ଆମର ଯେଉଁ ଭିରୁଡ଼ା ଛକରେ ହତ୍ୟାକାଣ୍ଡ ହେଇଥିଲା, ତା ଘର ଲାଗି ମାତ୍ର 50 ମିଟର ଦୂରରେ ସେ ତାର ଘର କରି ରହୁଛି। ସେ ଜାଗାରେ ଟ୍ରକ୍ ପାର୍କିଂ ସେ କରିଥିଲା। ମାଡ଼ ମାରିବା ବେଳେ ଯେତେବେଳେ ମିହିର ମଲ୍ଲିକ, ରାଜୁ ମଲ୍ଲିକ ଏବଂ ଅନ୍ୟ ଦୁଇ ଭାଇ ମିଶି ମାଡ଼ ମାରିଥିଲେ, ଶରତ ଦେହୁରୀ ଏବଂ ଲକ୍ଷ୍ମଣ ଦେହୁରୀ ତଳେ ପଡ଼ିଗଲେ। ପଡ଼ିଲା ସମୟ ପରେ ହଠାତ୍ ଆମର ଏଇ ଜିତେନ୍ଦ୍ର ମଲ୍ଲିକ ତା ଟ୍ରକ୍ ନେଇ ତା ଉପରେ ରେନସେକ୍ କଲା, ଆଗ ପଛ କରି ରେନସେକ୍ କଲା। ଉଭୟ ଶରତ ଦେହୁରୀ ଏବଂ ଲକ୍ଷ୍ମଣ ଦେହୁରୀ ତାଙ୍କ ଉପରେ ରେନସେକ୍ କରିବା ଦ୍ୱାରା ସେଇଠିରେ ସେମାନଙ୍କ ଶରୀର କୁଚକୁଚା ହେଇଯାଇଥିଲା, ନଷ୍ଟ ହେଇଯାଇଥିଲା। ତାପରେ ତାକୁ ଆମେ ଲିଫ୍ଟ ଅପ୍ କରିକି ଆଣିକି ପୋଷ୍ଟମର୍ଟମ୍ କରାଯାଇଥିଲା। ବର୍ତ୍ତମାନ ସେଟା ଆମ ଥାନାରେ ସେଟା ସିଜର ହେଇଛି। ଉପରୋକ୍ତ ଟ୍ରକ୍ଟି ସେ କ୍ରାଇମ୍ ହେଲା ପରେ ଅଭିଯୁକ୍ତ ଜିତେନ୍ଦ୍ର ମଲ୍ଲିକ ତାକୁ ନେଇ ତାଲଚେର ଗୋଟେ ଗ୍ୟାରେଜରେ ରଖିଥିଲା। ବିଶ୍ୱସ୍ତ ଖବର ପାଇ ସେ ତାଲଚେର ଯାଇ ଆମେ ବହରପାଳ ପାଖ ଛକରୁ ସେଟା ସିଜ୍ କରିଥିଲୁ। ସେଟା ସିଜ୍ କରି ଆଣିଲା ପରେ ବର୍ତ୍ତମାନ ସେଟା ଥାନାରେ ଆମର ଅଛି। ଟ୍ରକ୍ଟା ନିଜେ ଅଭିଯୁକ୍ତ ଜିତୁ ହେଲା ଜିତେନ୍ଦ୍ର ମଲ୍ଲିକ ନାଁରେ ଅଛି। ନାଇଁ, ସମୁଦାୟ ଆମର ଉପରୋକ୍ତ ଯାହା ଫୁଟେଜ ଅନୁସାରେ 5 ଜଣ ଆସାମୀ ଥିଲେ। ସମସ୍ତ ଅଭିଯୁକ୍ତ 4 ଜଣ ଅଭିଯୁକ୍ତ ଆଗରୁ ଆମର ଗିରଫ କରିକି ଆମେ କୋର୍ଟ ଚାଲାଣ କରିଛୁ ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ଟ୍ରକ୍ ଚାଳକ ଜିତୁ ମଲ୍ଲିକ, ତାକୁ ଆମେ ଆପ୍ରିହେଣ୍ଡ କରିଛୁ।
ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କର ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।